ଆମେ ସେଥିପାଇଁ ସ୍କୁଲରେ ଭଲ ଭାବରେ ପାଠ ପଢ଼ିନାହୁଁ। ଭାତ ତରକାରୀ ଇତ୍ୟାଦିରେ ମାଛି ମଶା ଇତ୍ୟାଦି ପଡ଼ୁଛନ୍ତି। ଆମ ରୋଷେଇ ଘର ଇତ୍ୟାଦି ଭାଙ୍ଗି ଯାଇଛି। ଆମର 7ଟା କ୍ଲାସ୍ରୁ 4ଟି କ୍ଲାସ୍ ମାତ୍ର ରହିଛି। ତେଣୁ ଆମେ ଚାହୁଁଛୁ ଆମ ସ୍କୁଲର ଶୀଘ୍ର ମରାମତି ହେଉ, ତେଣୁ ଆମେ ଭଲ ଭାବରେ ପାଠ ପଢ଼ିପାରିବୁ।
ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଉଠାନି ନୂଆଗାଁଠାରେ ଥିବା ଉଠାନି ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ି ରହିଛି। ଯାହାକି ଏହି ବିଦ୍ୟାଳୟରେ ଟ୍ୟୁବୱେଲ୍ ଅଛି ସତ, କିନ୍ତୁ ସେଠାରେ ପାଣି ନାହିଁ। ଆଉ ଯେଉଁ ଶ୍ରେଣୀଗୃହ ରହିଛି ତାହା ବି ବିପଦ ସଂକୁଳ ଅବସ୍ଥାରେ। ସେପଟେ ମଧ୍ୟାହ୍ନ ଭୋଜନ ଗୃହ ମଧ୍ୟ ଭାଙ୍ଗିବାକୁ ବସିଲାଣି। ଏପରିକି ପିଲାମାନଙ୍କୁ ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳୁନାହିଁ ଏବଂ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ମଧ୍ୟ ଆବଶ୍ୟକତା ଠାରୁ କମ୍ ରହିଛି।
ସ୍କୁଲର ବିଭିନ୍ନ ସମସ୍ୟା ରହିଛି, ଯେମିତିକି ଆମର 7ଟା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ 4ଟି ଶ୍ରେଣୀଗୃହ ଭାଙ୍ଗି ଯାଇଥିବାରୁ 4ଟି ଶ୍ରେଣୀରେ 7ଟି କ୍ଲାସ୍ ହେଉଛି। ଆମ ବିଦ୍ୟାଳୟର ପିଲା ସଂଖ୍ୟା 185। 185 ଜଣ ପିଲାରେ 5 ଜଣ ମାତ୍ର ଟିଚର ଅଛନ୍ତି। ଶ୍ରେଣୀଗୃହ ମଧ୍ୟ ଆବଶ୍ୟକ ଅନୁଯାୟୀ ନାହିଁ। ଏ ବାବଦରେ ଆମେ ସରପଞ୍ଚ ମହୋଦୟଙ୍କୁ ଜଣାଇଥିଲୁ ଏବଂ ବିଓ ସାର୍, ବିଡ଼ିଓ ସାର୍ଙ୍କୁ ବି ଜଣାଇଥିଲୁ। ସେମାନେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମର ଯେଉଁ SMC କମିଟିର ମେମ୍ବରମାନଙ୍କର ହୃଦବୋଧ ହେଲାନି ଯେ ସେମାନେ କେବେ ବୁଝିବେ, ସେଥିପାଇଁ ତାଙ୍କର ଆଜି।
ଆପଣ କେତେ ଦିନ ହେଲା ମ୍ୟାଡ଼ାମ୍ ଏ ଯୋଉ ଜଣେଇଛନ୍ତି ଏଇ ଜିନିଷଟା? କେତେ ବର୍ଷ, କେତେ ଦିନ ହେଇଗଲାଣି?
ସରପଞ୍ଚକୁ ମାନେ ମୁଁ ତ ଏବେ 6-8 ମାସ ଖଣ୍ଡେ ହେଲା ମୁଁ ଚାର୍ଜରେ ଅଛି। ତା ପୂର୍ବରୁ ଯିଏ ଥିଲେ ସେ ଜଣେଇଥିଲେ। ମୁଁ ଜଣେଇଛି 6 ମାସ ହେଲାଣି, ଜୁନରେ ଜଣେଇଥିଲି ସରପଞ୍ଚକୁ ଏବଂ ବିଡ଼ିଓ ସାର୍ ଏବଂ ବିଓ ସାର୍ଙ୍କୁ ମଧ୍ୟ 2 ମାସ, 2-3 ମାସ ହେଲାଣି ମୁଁ ଜଣେଇଥିଲି। ସମସ୍ୟାର ସମାଧାନ ହେବ କହୁଛନ୍ତି ତ।
ଅନ୍ୟପଟେ ପିଲାମାନେ ହଷ୍ଟେଲରେ ବିଶୃଙ୍ଖଳିତ ହୋଇ ରହୁଥିବା ବେଳେ ସେମାନଙ୍କ ପୁସ୍ତକଠାରୁ ଆରମ୍ଭ କରି ଖେଳିବା ସାମଗ୍ରୀ ପର୍ଯ୍ୟନ୍ତ କୌଣସି ଜିନିଷ ଠିକ୍ ଭାବରେ ଉପଲବ୍ଧ ନାହିଁ। ଏପରିକି ବିଦ୍ୟାଳୟର ଗୋଟିଏ କ୍ଲାସରୁମ୍ରେ ଏକାଠି ଦୁଇଟି ଶ୍ରେଣୀର ପିଲାମାନେ ବସି ପାଠ ପଢୁଛନ୍ତି। ତେଣୁ ଏନେଇ ପୂର୍ବରୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ।
ସ୍କୁଲ ଭାଙ୍ଗି ଯାଇଛି, ରୋଷେଇ ରୁମ୍ ନାହିଁ, ପିଲାମାନଙ୍କ ବସିବା ପାଇଁ ଅସୁବିଧା ହେଉଛି। ଗୋଟେ ଗୋଟେ ରୁମ୍ରେ ଦୁଇଟି କ୍ଲାସ୍ ଲେଖା ପିଲା ବସୁଛନ୍ତି। ଏ ବାବଦରେ ଆମେ ଯେଉଁ ସରପଞ୍ଚକୁ, ବିଓଙ୍କୁ, ବିଡ଼ିଓଙ୍କୁ ସବୁ ଅବଗତ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସୁଫଳ ମିଳିନି। ଆମେ ଯେତେ ଶୀଘ୍ର ପାରିବ ଏ ସ୍କୁଲର ସମାଧାନ କରାଯାଉ।
ତେବେ ବିଦ୍ୟାଳୟର ଏପରି ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ମହଲରେ ଅସନ୍ତୋଷ ଖେଳିଯାଇଥିବା ବେଳେ ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ତ ସେଗୁଡ଼ାକ ଇଣ୍ଟରଭ୍ୟୁ ବି ନେଇ ସାରିଲେଣି ସମସ୍ତଙ୍କ ପାଖରୁ। ତେବେ ବି ମୁଁ ଆଜି ଯେତେବେଳେ ଶୁଣିଲି, ଅନ୍ୟ ଗୋଟେ ସ୍କୁଲକୁ ଯାଉଥିଲି କ୍ୱେଶ୍ଚନ୍ ଯେ ଯେହେତୁ LRP ପରୀକ୍ଷା 19 ତାରିଖ ଚାଲିବ, ତାପରେ ମୋତେ ଏଠିକା ହେଡ଼୍ ଟିଚର୍ ଫୋନ୍ କଲେ ଯେ ସାର୍, ଆଉ ଏଠି ସ୍କୁଲକୁ ଆଜି ବନ୍ଦ କରିବେ, ଆଉ ପଶିବା ପାଇଁ ହେଉନି, ଆପଣ ଶୀଘ୍ର ଆସନ୍ତୁ। ଯାହା ବି ହଉ, ମୁଁ ୱିଦିନ୍ 5 ମିନିଟ୍ ଯେହେତୁ ପାଖାପାଖି ଥିଲି, ପହଞ୍ଚିଲି। ପହଞ୍ଚିକିରି ସ୍କୁଲର ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର ବିନୋଦ ବେହେରା, ତାପରେ ସେ ପ୍ରଶାନ୍ତ ବାବୁ ବି ଥିଲେ, ତାଙ୍କ ସହିତ ଡିସ୍କସନ୍ କଲି। ଆଉ ଜଣେ ସାର୍ ବି ଆମର ଏଇଠି ଛିଡ଼ା ହେଇଛନ୍ତି, ତାଙ୍କ ସହିତ ବି କଥା ହେଲି। ମୁଁ କହିଲି, କ'ଣ ହେଇଛି କୁହନ୍ତୁ। ନା, ଆମର ତ ବିଲ୍ଡିଂ ଭାଙ୍ଗି ଯାଇଛି, ଏଠି ଗେଟ୍ ଭାଙ୍ଗି ଯାଇଛି, ମଧ୍ୟାହ୍ନ ଭୋଜନ ରୋଷେଇ କେତେବେଳେ ଛାତ ଗଳି ପଡ଼ିବ, ସେଇଥିପାଇଁ ଆମେ ସ୍କୁଲ ବନ୍ଦ କରିଛୁ ଯେପର୍ଯ୍ୟନ୍ତ ଆମେ ନ ଜାଣିଛୁ ଯେ ୟାର କିଏ ଦାୟିତ୍ୱ ନେବ। ସେଠି ମୁଁ କହିଲି।
ଏମିତି ଛୁଆମାନଙ୍କ ଜିନିଷ ସବୁ।
ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରୁ କେବଳ 13 କିଲୋମିଟର ଦୂରରେ ଏହି ସ୍କୁଲ। ଏଇ ସ୍କୁଲଟି ନାମ ହେଉଛି ଉଠାଣି ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ସ୍କୁଲର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଆପଣ ଦେଖିଲେ ଏବଂ ଆମେ ଆଶା କରୁଛେ, ଯଦି ସରକାର ଏହା ପ୍ରତି ଅନୁକମ୍ପା ଦେଖାନ୍ତି ଏବଂ ତାଙ୍କର ସହାନୁଭୂତି ଦେଖାନ୍ତି, ନିହାତି ଏ ସ୍କୁଲର ସମସ୍ୟା ବହୁତ ବହୁତ ଶୀଘ୍ର ଠିକ୍ ହେଇପାରିବ। ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।